ଗୋଟିଏ ଜଙ୍ଗଲରେ କାଳୁ ଚଢ଼େଇ ଏବଂ ଟୁନି ଚଢ଼େଇ ଦୁଇ ଜଣ ବସିଥାନ୍ତି। ତାହାପରେ କାଳୁ ଚଢ଼େଇ ଟୁନି ଚଢ଼େଇକୁ କହିବାକୁ ଲାଗେ,
ଆରେ ଟୁନି, ଆମ ଜଙ୍ଗଲରେ ପାଣିର ସମସ୍ୟା ବହୁତ ବଢ଼ିଗଲାଣି। କ'ଣ କରିବା କହିଲୁ? ଜଙ୍ଗଲର ସବୁ ପକ୍ଷୀମାନେ ହଇରାଣ ହେଉଛନ୍ତି। ଏଇ ସମସ୍ୟା କ'ଣ କରିବା?
ହଁ କାଳୁ ଭାଇ, ତମେ ଠିକ୍ କଥାଟେ କହିଲ। ଆମ ଜଙ୍ଗଲରେ ପାଣିର ସମସ୍ୟା ବହୁତ ବଢ଼ିଗଲାଣି, ସମସ୍ତେ ହଇରାଣ ହେଉଛନ୍ତି। ହଁ।
ଆରେ ଟୁନି, କ'ଣ କରିବା କହ? ଆମେ ଭାବୁଛୁ ଦୁଇ ଜଣ ମିଶି ପାଣି ଦାନ କରିବା। ପାଣି ଦାନ ମହାପୁଣ୍ୟ। କ'ଣ କହୁଛୁ?
ତମେ ବହୁତ ଭଲ କଥାଟେ କହିଲ। ହଁ, ଚାଲ ଆମେ ମିଶିକି ପାଣି ଦାନ କରିବା। ଜଙ୍ଗଲର ସବୁ ପକ୍ଷୀମାନେ ଖୁସି ହେଇଯିବେ।
ଟୁନି, ଚାଲ ସେପଟ ଜଙ୍ଗଲକୁ ଯିବା, ପାଣି ଆଣିବା। ହଁ।
ଟୁନିଙ୍କ ଜଙ୍ଗଲ ପାଖାପାଖି ଏକ ସୁନ୍ଦର ଜଙ୍ଗଲ ଥାଏ। ସେଇ ଜଙ୍ଗଲରେ ପାଣି ଭରପୁର ଥାଏ। ତାହାପରେ ସେଇ ନୂଆ ଜଙ୍ଗଲରେ ଟୁନି ଆଉ କାଳୁ ଯାଇ ପହଞ୍ଚନ୍ତି। ତାହାପରେ ଟୁନି କାଳୁକୁ କୁହେ, କାଳୁ ଭାଇ, ଦେଖ ଦେଖ, ଆମ ଜଙ୍ଗଲରେ ତ ଟୋଟାଲ ବି ପାଣି ନାହିଁ। ଏ ଜଙ୍ଗଲରେ ଭରପୁର ପାଣି ଅଛି। ଚାଲ ଏଉଠୁ ଆମେ ନେଇକି ଯିବା, ଆମ ଜଙ୍ଗଲରେ ଦାନ କରିବା।
ଆରେ ହଁ ଟିକି, ତୁ ଠିକ୍ କଥାଟା କହିଲୁ। ଆମ ଜଙ୍ଗଲରେ ବହୁତ ଖୁସି ହେଇଯିବେ, କାରଣ ଆମେ ଯେବେ ପାଣି ଦାନ କରିବା। ଚାଲ ଦୁଇ ଜଣ ଏଠାରୁ ପାଣି ନେଇକି ଆମ ଜଙ୍ଗଲକୁ ଯିବା।
ତାହାପରେ ଟୁନି ଆଉ କାଳୁ ଦୁଇ ଜଣ ତାଙ୍କ ଜଙ୍ଗଲକୁ ପାଣି ନେଇଯାଆନ୍ତି ଏବଂ କିଛି ସମୟ ପରେ ଟୁନି ଆଉ କାଳୁ ତାଙ୍କ ଜଙ୍ଗଲରେ ପହଞ୍ଚନ୍ତି। ଟୁନି ଆଉ କାଳୁ କାଉ ଦୁହେଁ ଜଣ ଚାହାନ୍ତି ଯେ ପାଣି ଦାନ କରିବେ। ସେହି ଜଙ୍ଗଲରେ ଏକ ଟୁନା କାଉ ବସିଥାଏ। ଟୁନା କାଉ ବହୁତ ରାଗିଥାଏ। ଜଙ୍ଗଲରେ ସମସ୍ତଙ୍କୁ ଡରେଇ ରଖିଥାଏ। ଜଙ୍ଗଲରେ ପାଣି ଅଭାବରୁ ଯାହାକୁ ପାଣି ମାଗେ, ଯିଏ ଟୁନାକୁ ପାଣି ଦିଏ ନାହିଁ, ଟୁନା ତାକୁ ବହୁତ ବାଡ଼େଇବାକୁ ଲାଗେ। ତାହାପରେ କାଳୁ କାଉ ଏବଂ ଟୁନା ଦୁଇ ଜଣ ବସି ବେପାର କରୁଥାନ୍ତି। ସେହି ସମୟରେ ସେହି ଜଙ୍ଗଲର ଏକ ଚଢ଼େଇଟିଏ ଆସି ପହଞ୍ଚେ। ଆରେ ବାଃ, ଇଏ ତ ଭଲ ହେଲା। ଆମ ଜଙ୍ଗଲରେ ପାଣି ତ ନାହିଁ, ଆଉ କ'ଣ କରିବା? ଯାହା ହଉ, ତମେ ଦୁଇ ଜଣ ଆସି ଏଠି ପାଣି ବେପାର କରୁଛ, ବହୁତ ଭଲ କଥା। ଆରେ ନାଇଁ ଝିଅ, ଆମେ ପାଣି ବେପାର କରୁନୁ, ଆମେ ମାଗଣାରେ ତୁମକୁ ଦାନ କରୁଛୁ। ହଁ, ଆମେ ଟୁନିର ମୋର ନିଷ୍ପତ୍ତି ନେଇଛୁ ପାଣି ଦାନ କରିବୁ ବୋଲି। ଆରେ ହଁ ଝିଅ, ଆମ ଜଙ୍ଗଲରେ ପାଣି ନାହିଁ, ସେଥିପାଇଁ ଆମେ ଅନ୍ୟ ଜଙ୍ଗଲରୁ ପାଣି ଆଣି ଦାନ କରୁଛୁ। ଆରେ ଆମ ଜଙ୍ଗଲରେ ଗୋଟେ ବାଳୁଙ୍ଗା କାଉଟେ ଅଛି, ଯାହାର ନାଁ ଟୁନା। ଆମେ ପାଣି ରଖୁଛୁ, ହେଲେ ସିଏ ଆମକୁ ମାଡ଼ ମାରି ନେଇଯାଉଛି। ଆରେ ତାର ଏତେ ସାହସ, ସିଏ ତମକୁ ମାଡ଼ ମାରି ନଉଛି। ଛାଡ଼, ଆମେ ତ ଏଠି ମାଗଣାରେ ପାଣି ଦଉଛୁ, ସେ ବାଳୁଙ୍ଗା କାଉଟିକୁ କହିଦେବ। ଆସ୍ତେ ଆସ୍ତେ କାଳୁ ଆଉ ଟୁନା ପାଖରେ ସବୁ ଜଙ୍ଗଲର ଚଢ଼େଇମାନେ ଆସି ପାଣି ପିଅନ୍ତି। ଗୋଟିଏ ଦିନର କଥା, ଟୁନା କାଉ ସକାଳୁ ସକାଳୁ ଘରୁ ଉଠିଲା ବେଳକୁ ତାର ଘରେ ପାଣି ନଥାଏ। ଟୁନା କାଉକୁ ଜୋରସେ ଶୋଷ କରୁଥାଏ। ମୋତେ ଲାଗୁଛି ଆଉ କିଛି ଦିନରେ ପକ୍ଷୀମାନେ ସବୁ ମରିଯିବେ। କ'ଣ କରିବା, ଶୋଷ ବହୁତ କଲାଣି। ମୁଁ ଯାଏ କାହା ଘରେ ଦୁଇଟା ପାଣି ମାଗେ। ତାହାପରେ ଟୁନା କାଉ ତାର ଘର ପାଖ ପଡ଼ୋଶୀ ପାଖକୁ ଯାଏ। ତାର ପଡ଼ୋଶୀର ନାଁ ଥାଏ ରାନୀ। ରାନୀ ଘର ଭିତରେ ଥାଏ। ତାହାପରେ, ଆରେ ରାନୀ, କବାଟ ଖୋଲ ଟିକେ, ମୁଁ ମାରିବିନି, ମୁଁ ଆଇଛି ପାଣି ପିଇବାକୁ, କିଛି ପାଣି ଦେ ମୋତେ। ତାହାପରେ ରାନୀର କବାଟ ଟୁନା କାଉ ଜୋରସେ ବାଡ଼େଇବାକୁ ଲାଗେ। ତାହାପରେ ରାନୀ ଚଢ଼େଇ କୁହେ, ଆରେ ମୋତେ ଲାଗୁଛି ସେ ପୁଣି ଆସିଲା। ଯଦି ପାଣି ନଦିଏ ସେ ମୋତେ ବହୁତ ବାଡ଼େଇବ। ମୁଁ ଯାଏ, ଟୁନା କାଉ ଭୟରେ ମୁଁ ମୋ ପାଣିକୁ ଲୁଚାଇ ଦିଏ, ନହେଲେ ସବୁ ପାଣି ନେଇଯିବ ଆଉ ମୋତେ ବହୁତ ମାଡ଼ ମାରିବ। ହଁ, ତାକୁ ତ ପାଣି ନ ଦେବା ହିଁ ଉଚିତ। ସିଏ ତ ବହୁତ ଦୁଷ୍ଟ ହୋଇଗଲାଣି। ଆମେ ତ ଜଙ୍ଗଲରେ ପାଣି ପାଉନୁ, ଆମେ କେଉଁଠୁ ଆଣି ତାକୁ ପାଣି ଦେବୁ? କ'ଣ କରିବି, ଯାଉଛି ପାଣି ସବୁ ଲୁଚେଇ ଦେବି। ରାନୀ ତାପରେ ତା ପାଣି ଉପରେ ଗୋଟେ କପଡ଼ାଟି ଘୋଡ଼େଇ ଦିଏ। ତାପରେ, ଏବେ ଯାଉଛି କବାଟ ଖୋଲିବି, ସେ ତ ଜାଣିପାରିବନି। ରାନୀ ତାହାପରେ କବାଟ ଖୋଲେ।
ତାପରେ ରାନୀ କୁହେ, ଆରେ କ'ଣ ହେଲା ଟୁନା ଭାଇ, କ'ଣ ପାଇଁ କବାଟ ବାଡ଼ଉଛ? ଆସ୍ତେ ଆସ୍ତେ ବାଡ଼େଇଲେ କ'ଣ ଶୁଭାଯିବନି? କ'ଣ ପାଇଁ ଏତେ ଜୋର ବାଡ଼ଉଥିଲ? କ'ଣ ହେଲା, କ'ଣ କୁହ? ଆରେ ମୋତେ କିଛି ହେଲେ ପାଣି ଅଛି ଦେ। ସକାଳୁ ସକାଳୁ ମୋ ଘରେ ପାଣି ନାହିଁ, କ'ଣ କରିବି? ଶୋଷ ବହୁତ ହେଲାଣି, କିଛି ମୋତେ ପାଣି ଦେ। ନାଇଁ ଟୁନା ଭାଇ, ମୋ ପାଖରେ ପାଣି ନାହିଁ। ମୋ ପାଖରେ ପାଣି ଥିଲେ ମୁଁ ତ ତୁମକୁ ଆଗ ଦେଇଥାନ୍ତି, ନହେଲେ ତମ ଡରରେ କିଏ ବା ନଦିବ ତମକୁ ପାଣି। ଆରେ ହଁ, ତୁ ଠିକ୍ କଥା କହିଲୁ। ହଁ, ମୋ ଡରରେ ତ ସମସ୍ତେ ପାଣି ଦେବେ, ନହେଲେ ଆଗ ଭଳି ବହୁତ ମାଡ଼ ପଡ଼ିବ। ହା ହା ହା। ହଁ, ଆରେ ହଁ ହଁ ଟୁନା ଭାଇ, ତମ ମାଡ଼ ମନେ ଅଛି। ମୁଁ ଆଉ ମାଡ଼ ଖାଇବାକୁ ଚାହୁଁନି, ତମେ ଚାଲିଯାଅ, ମୋ ପାଖରେ ଟୋଟାଲ ବି ପାଣି ନାହିଁ। ହଁ। ତାପରେ ଟୁନା କାଉ ଉଡ଼ିକି ଯାଏ କିଛି ପାଣି ଖୋଜିବା ପାଇଁ, ଗୋଟେ ସ୍ଥାନରେ ବସେ। ଆରେ ମୁଁ କ'ଣ କରିବି? ମୁଁ ସମସ୍ତଙ୍କୁ ମାରୁଥିଲି, ଏବେ ମୁଁ ପାଣି ପାଉନି। ହଁ, କ'ଣ କରିବି? ଶୋଷ ବହୁତ କଲାଣି, ଖରା ବି ଜୋରସେ ହଉଛି। ଟୁନା ଚଢ଼େଇକି ଶୋଷ କରିଥିବାରୁ ଉଡ଼ି ଯାଉଥିବା ସମୟରେ ପଡ଼ିଯାଏ, ଚିତ୍କାର କରେ, ଆରେ ବଞ୍ଚାଅ ବଞ୍ଚାଅ, ବହୁତ ଶୋଷ କଲାଣି, ମୋ ତଣ୍ଟି ଅଠା ହେଇଗଲାଣି, ବଞ୍ଚାଅ। ଆରେ ଟୁନି, ମୋତେ ଗୋଟେ ଶବ୍ଦ ଶୁଭାଯାଉଛି, ମୋତେ ଲାଗୁଛି କିଏ ବିପଦରେ ଅଛି। ହଁ, ଜୋରସେ ଶୁଭାଯାଉଛି କଥା। ଆରେ ହଁ କାଳୁ ଭାଇ, ସେପଟ ଜଙ୍ଗଲରୁ ଶବ୍ଦ ଆସୁଛି, ମୋତେ ବି ଲାଗୁଛି କିଏ ବିପଦରେ ଅଛି। ଆରେ ଟୁନି, ଆମେ କାହାକୁ ବିପଦରେ ଛାଡ଼ି ଏଠି ଭଲସେ ବସିବାନି, ଚାଲେ ତାକୁ ଆଗେ ବିପଦରୁ ଉଦ୍ଧାର କରି ଆଣିବା। ଆରେ ହଁ କାଳୁ ଭାଇ, ଚାଲ, କିଏ ବିପଦରେ ବହୁତ ଅଛି, ଆମେ ଯାଇ ତାକୁ ସାହାଯ୍ୟ କରିକି ଆସିବା। ହଁ। ତାପରେ ଟୁନି ଏବଂ କାଳୁ କାଉ ଦୁଇ ଜଣ ଯାଆନ୍ତି। ସେଠାରେ ପହଞ୍ଚି ଦେଖନ୍ତି, ଆରେ କାଳୁ ଭାଇ, ଦେଖ ଦେଖ, ଇଏ ହଉଛି ଟୁନା କାଉ, ସବୁଆଡ଼େ ଯିଏ ମାଡ଼ଗୋଳ ଝଗଡ଼ା କରେ। ଆରେ ଟୁନି, ଏଇଟା କହିବା ସମୟ ନୁହେଁ, ଚାଲେ ତା ପାଇଁ ପାଣି ଆଣିକି ଆସେ, ନହେଲେ ବିଚରା ଟୁନା ମରିଯିବ। କ'ଣ କହୁଛୁ ଟୁନି? ହଁ ହଁ, ମୁଁ ଯାଏ ଆ ପାଇଁ ପାଣି ଆଣି ଆସେ, ନହେଲେ ବିଚରା ଟୁନା ମରିଯିବ। କାଳୁର କଥା ଶୁଣି ଟୁନି ଚଢ଼େଇ ଯାଏ ପାଣି ଆଣିବାକୁ। କିଛି ସମୟ ପରେ ଟୁନି ଟୁନା ପାଇଁ ପାଣି ଆଣେ। ତାପରେ କାଳୁ ଚଢ଼େଇ ଟୁନା ପାଟିରେ ପାଣି ଦିଏ। ଆରେ ତମକୁ ବହୁତ ବହୁତ ଧନ୍ୟବାଦ ମୋ ଜୀବନ ବଞ୍ଚାଇଥିବାରୁ। ହଁ, ମୁଁ ପାଣି ପାଇଁ ନିଶ୍ୱାସ ବି ନେଇପାରୁନଥିଲି। ହଁ। ଆରେ ହଁ, ଆମେ ଆସିଲା ବେଳକୁ ତମେ ଏଇଠି ପଡ଼ି ଛଟପଟ ହଉଥିଲ, ଆଉ କିଛି ସମୟ ପରେ ତମ ଜୀବନଟା ବି ଚାଲି ଯାଇଥାନ୍ତା। ଆମେ ତ ମାଗଣାରେ ପାଣି ଦଉଛୁ, ତମେ ଆସି ନେଇଥାନ୍ତ। ଆରେ ମୁଁ ଜାଣିନଥିଲି, ମୁଁ ଜଙ୍ଗଲରେ ସମସ୍ତଙ୍କୁ ମାରି ପାଣି ଆଣୁଥିଲି, କାରଣ ଆମ ଜଙ୍ଗଲରେ ପାଣିର ଅଭାବ। ତମେ ଦୁଇ ଜଣ ବହୁତ ଭଲ, ମୋ ଜୀବନ ବଞ୍ଚେଇଛ, ନହେଲେ ଆଜି ମୁଁ ମରି ଯାଇଥାନ୍ତି। ହଁ, ତମକୁ ଧନ୍ୟବାଦ। ନାଇଁ, ଆମର ଏଇଟା କର୍ତ୍ତବ୍ୟ ଥିଲା। ହଁ, ଆମର ଗୋଟେ କଥା ରଖିବ କୁହ ଟୁନା? ହଁ ଚଢ଼େଇ, ତମ କଥା ମୁଁ ରଖିବି। ହଁ, ତମେ ଏତେ ବଡ଼ କାମ କରିଛ, ମୋ ଜୀବନ ବଞ୍ଚେଇଛ, ମୁଁ ଶପଥ କରୁଛି ମୁଁ ସବୁ କଥା ଶୁଣିବି। ହଉ, ତମେ ଶପଥ ନିଅ, ଆଉ କୋଉ ପକ୍ଷୀକି କେବେ ମାଡ଼ ମାରିବନି, ବୁଝିଲ? ହଉ, ମୁଁ କାହାକୁ ବି ମାରିବିନି, ମୁଁ ତୁମ ଭଳି ପୁଣ୍ୟ କାମ କରିବି। ଏଥର ତୁମ ସହ ମିଶି ମୁଁ ପାଣିଦାନ କରିବି। ଠିକ ଅଛି ସାଙ୍ଗ? ଆରେ ଇଏ ତ ବହୁତ ଖୁସିର କଥା। ହଉ, ତମେ ଆମ ସହ ମିଶି ପାଣିଦାନ କରିବ। ଟୁନା କାଉ ଟୁନି ଆଉ କାଳୁର କଥା ଶୁଣି ପୁରା ବଦଳି ଯାଏ। ତାପରେ ଟୁନା ଏବଂ କାଳୁ, ଟୁନି ତିନି ଜଣ ମିଶି ପାଣିଦାନ କରନ୍ତି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଟମ୍ ଷ୍ଟୋରି ଟିଭିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।